ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ଶନିବାର, ଆଉ 2 ଦିନ ଆଗରୁ ଆସିଲୁ, କିନ୍ତୁ ମୁଇଁ କିଛି ବି ବ୍ଲଗିଂ ନି କରି, ବହୁତ ଥକା ଲାଗୁଥିଲା ପୁରା। ଏନ୍ତା ହେରାସମେଣ୍ଟ ଫାର୍ଷ୍ଟ ଟାଇମ୍ ଆମର୍ ସାଙ୍ଗେ ହେଲା, କେବେ ବି ଏତ୍କିରି ଲେଟ୍ ଟ୍ରେନ୍ ନି ଥାଇ। ଆଉ ଗଧାବୁଡ଼ା କରି ସାରିଦେଲୁନ। ଆଉ ବାପା ଯାଇଥିଲେ ଆନବାର୍ ଲାଗି, ମାନେ ପନିପରିବା। ଗାଁ ମାନକେ ସବୁ ଫ୍ରେଶ୍ ଫ୍ରେଶ୍ ବହୁତ ବଢ଼ିଆ ମିଲସି। ତ ଯାଇଥିଲେ, ତ କାଣା କାଣା ନେଇକିରି ଆଇଛନ୍, ଚାଲୁନ୍ ଆପଣମାନକେ ଦେଖାବି। ଆଉ ଓମ୍ର ଦେହ ବି ଟିକେ ନା ମାନେ ଗରମ ହେଇଯାଇଥିଲା, ଆଉ ପୁରା ମାନେ ଟିକେ ଝାଡ଼ା ଟାଇପ୍ର ହେଇଯାଇଥିଲା, ଆମ୍ ଗରମ ବାଗିର୍ ହେଇକିରି। ଏଖେନ୍ ଠିକ୍ ଅଛେ, ତାକେ ଭଲ୍ ଲାଗଲାନ, ହେଥିର୍ଲାଗି ବୋଲିକିରି ନି କରୁଥାଇ ବ୍ଲଗିଂ। ଆଉ ଆସ୍ଲା ଦିନୁ ସେ ପୁରା ବାଦଲ ବାଦଲ କରୁଛେ ଆମର୍ ଇନେ, ଧୁକା ପବନ କରିକିରି ବାଦଲ କରୁଛେ, ବର୍ଷା ନି ହେବାର୍ କିନ୍ତୁ ଖାଲି ବାଦଲ ବାଦଲ କରୁଛେ। ଆଉ ଇଟା ମୁଇଁ, ବାପା ଆଉ ମୋର୍ ବହେନ୍ ବଡ଼ଗାଁ ଯିବାର୍ ଲାଗି ଟିକେ ବାହାରି ଯାଇଛୁଁ, ଟିକେ କାମ୍ ଅଛେ। ତ ଚାଲୁନ୍ ଦେଖଉଛେଁ କାଣା କାଣା ନେଇକିରି ଆସିଛନ୍ ଯେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଆଉ ଯଦି ବହୁତ ଭଲ୍ ଲାଗ୍ବା ତ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନକେ ବି ଟିକେ ସେୟାର କରବେ, ଆଉ ଜରୁର ଲାଇକ୍ଟେ କରବେ। ଲାଇକ୍ କରବାରେ ବିଲକୁଲ ବି କଞ୍ଜୁସି ନି କରବେ। ତ ଚାଲୁନ୍ ଦେଖମା କାଣା କାଣା ନେଇକିରି ଆସିଛନ୍ ଯେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ବାପା ନେଇକିରି ଆସିଛନ୍ ମାଖନ୍ ଫୁଲ୍, ପୁରା କେତନି କେତେ ଦେଖୁନ୍। ଇଟାକେ କରଡି ଦେଇକିରି ଭାଜମା କହିକିରି କହୁଛନ୍, ଆଉ ପୁରା ମାନେ ଏଖେନ୍ ତୁଲିକିରି ଆନିଛନ୍ କେତନି କେତେ ମାଖନ୍ ଫୁଲ୍। ତାପରେ ଇଟା ଫିର୍ ଆନିଛନ୍, ସାଇଡ୍ ଆଡ଼େ ଅଛେ ପୁଟଲ୍, ପୁରା ଫ୍ରେଶ୍ ଫ୍ରେଶ୍ ପୁଟଲ୍ ଦେଖୁନ୍। ଆଉ ତାର୍ ସାଙ୍ଗେ ଫିର୍ ଅଛେ ଝୁନଗା, ପୁଟଲ୍, ଝୁନଗା, ମାଖନ୍ ଫୁଲ୍। ଆଉ ମାଖନ୍ର ମାନେ ଯେନ୍ ଡଙ୍କ୍ କହେସନ୍, ମାନେ ଟିକେ ଟିକେ ଢେଣ୍ଟି ଥିସି ଆଉ ଟିକେ ଟିକେ ପତର୍, ଶାଗ୍ ରାନ୍ଧଲେ ବି ହେବା, କିନ୍ତୁ ଇଟାକେ ମାନେ ରାଇ ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ମାଖନ୍ ଡଙ୍କ୍। ଆଉ ତାର୍ ପରେ ଫେର୍ ଆନିଛନ୍ ଭେଣ୍ଡି, ପୁରା ବହୁତ ସାରା ଭେଣ୍ଡି। ଆଉ ଓମ୍ ଆଉ କ୍ରିଷ୍ଣାର ତ ପୁରା ଫେଭରେଟ୍ ଏ ଭେଣ୍ଡି। ତାରପରେ ଏଇଟା ସାନ୍ଟେ ମାଖନ୍ଟେ ଆନିଛନ୍, ଯଦି ରାଇ ରାନ୍ଧବେ ବେଲେ ଦେବେ କହିକିରି। ଗାଁ ମାନକେ ଏନ୍ତା ଫ୍ରେଶ୍ ଫ୍ରେଶ୍ ସବୁ ମିଲିଯିସି। ଆଉ ଏଇଟା ଆଘନୁ ଆନିକିରି ରଖିଛନ୍, ଦେଖୁନ୍ କେଡ଼େ କେଡ଼େ ପନସ୍ ପୁରା ଏଇଟା ତରକାରୀ ରାନ୍ଧବାର୍ ଲାଗି। ଆଉ ଆମର୍ ଗାଁରେ ନା ତରଭୁଜ ଚାଷ୍ କରସନ୍, ଆମର୍ ଜାଗାରେ ବି ଚାଷ୍ କରସନ୍ ଅଧା ଲୋକ୍। ତ ତରଭୁଜ ବି ଦେଖୁନ୍ କେତନି କେତେ ଇଟା ଆନିକିରି ରଖିଛନ୍, ଆଉ ସମସ୍ତେ ଖାଇବେ କହିକିରି। ଆଉ ପୁରା ଯିଏ ବି ଆସ୍ଲେ ସମସ୍ତେ ମାନେ ନଉଛନ୍ ବି ତରଭୁଜ କେତନି କେତେ। ପୁରା ମାନେ ଅଲଗା ଅଲଗା ଭେରାଇଟିର ଅଛେ, ଗୁଟେ ଗୋଲ୍ ଟାଇପ୍ର ଅଛେ ଆଉ ଗୁଟେ ଟିକେ ଲମ୍ବା ଟାଇପ୍ର ଅଛେ। ଆଉ ଏତ୍କି ମିଠା ଲାଗ୍ସି ଯେ ନି କହୁନ୍, ତରଭୁଜ ବହୁତ ହି ବଢ଼ିଆ। ଆଉ ସେନେ ତ ଘିନିକିରି ଖାଇ ଲାଗ୍ସି, ଇନେ ପୁରା ଫ୍ରିରେ ଘରେ କେତେଟେ ଆନିକିରି ଏଇଟା ରଖିଦେଇଛନ୍। ଆଉ ଏଇଟା ସାଇଡ଼୍ରେ ଧାନ୍ ମାନେ ରଖା ହେଇଛେ ସବୁ। ତ କାଣା କାଣା ଆଗ୍କେ ହଉଛେ ସବୁ ସେୟାର କରବି, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ନିଆଁ ଜାଲିକିରି ଭାତ୍ ରାନ୍ଧଲେ ବେଶୀ ଲୁକର୍ ଭାତ୍ଟା ଟିକେ ଗ୍ୟାସ୍ରେ ଭଲ୍ସେ ନି ହୁଏ। ତ ଇଟା ଚୁଇଲ୍ ଜାଲିକିରି ଭାତ୍ ରାନ୍ଧଲେ ବେଲେ ନିଆଁ ଦେଖିକିରି ନା ମତେ ଟମାଟର୍ ପୁଡ଼ାବାର୍ ଲାଗି ମନ୍ ଲାଗ୍ଲା। ତ ଇଟା ମୁଇଁ ଟମାଟର୍ ପୁଡ଼ଉଛେଁ, ଆଉ ତାର୍ ସାଙ୍ଗେ ନା ଭେଣ୍ଡି ବି ନେଇକିରି ଆସିଛେଁ, ଯେନ୍ ଆନିକିରି ଆସିଥିଲେ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି। ମତେ ନା ଭେଣ୍ଡି ଚିଟକା ମାନେ ପୁଡ଼େଇକିରି ଚିଟକିଲେ ବହୁତ ହି ବଢ଼ିଆ ଲାଗ୍ସି। ଆଘ ତ ମୁଇଁ ପୁଡ଼େଇକିରି ବହୁତ ଖାଉଥିଲି, କିନ୍ତୁ ଏଥର ଆଉ ପୁଡ଼େଇକିରି ନି ଖାଇବାର୍, ଗ୍ୟାସ୍ ବି ପୁଡ଼ାଲେ ବହୁତ ବଢ଼ିଆ ହେସି। ତ ଏଇଟା ଟମାଟର୍ ଆଉ ଭେଣ୍ଡିର ମାନେ ଚିଟକା ପଖାଲ୍ ସାଙ୍ଗେ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ବା। ଆଉ ଏଇଟା ଇନ କାକି ମାଖନ୍ ଫୁଲ୍କେ ମାନେ ଧୋଇକିରି କାଟୁଛନ୍, ଆଉ କେତେ ହେଲେ ବି ପାଏନ୍ ବାହାରୁଥିଲା। ଆଉ ମା ଇନ କଦେଲ୍ କାଟୁଛନ୍ ଇଟା ଭଜା ଭାଜବାର୍ ଲାଗି। ତାର୍ ପରେ ଝୁନଗା, ମାଖନ୍ ଇଟା ସବୁ ରଖାରୁଖି କରୁଛନ୍, ଫ୍ରିଜ୍ ଥି ରଖିଦେବେ। ଆଉ କ୍ରିଷ୍ଣା ଇଆଡ଼ୁ ସିଆଡ଼ୁ ହଉଛେ ସେ ଗାଣ୍ଠିଆ ଖାଇବାର୍ ଲାଗି, ଗାଣ୍ଠିଆ ଖାଉଛେ। ଇଟା କଦେଲ୍ ଥି ପାଏନ୍ ଟିକେ ଦେଇଦେ କହିଲେ ମତେ ବେଲେ ଇଟା କଦେଲ୍ ଥି ପାଏନ୍ ଟିକେ ଦେଇ ଦଉଛେଁ। ଦୁହି ଭାଇ କାଣା କରୁଛନ୍ ଯେ ଚାଲୁନ୍ ଦେଖାବି। ଆଉ ଇଟା ଫ୍ୟାନ୍ ଚଲେଇ ଦେଇଛନ୍, ଆଉ ଦୁହି ଭାଇ ପୁରା ମସ୍ତ ଶୁଇକିରି ଟିଭି ଦେଖୁଛନ୍ ଆଉ କାର୍ଟୁନ୍ ଦେଖୁଛନ୍। ଇଟା ପୁରା ଦୁହି ଜଣ ବଢ଼ିଆ ସେ ଶୁଇକିରି, ଆଉ ପ୍ୟାର୍ ଟିକେ କରିଦେ କହିକିରି ଇଟା କହିଲା ବେଲକେ ପ୍ୟାର୍ କରୁଛେ ଓମ୍। ହଁ, ଦୁହି ଭାଇର ପ୍ୟାର୍ ଦୋସ୍ତି ଦେଖୁନ୍ ପୁରା। ହେତ୍କି ତ ଗରମ ନି ଲାଗବାର୍, ବାଦଲ ବାଦଲ କରୁଛେ ବେଲେ ଥଣ୍ଡା ଥଣ୍ଡା ହିଁ ଲାଗୁଛେ। ତ ଯାଉଛେ ମୁଇଁ ଟିକେ ପଖାଲ୍ ଖାଇବି। ବାପା ଖାଉଛନ୍ ଇଟା ପଖାଲ୍।
ତ ବାସି ପଖାଲ୍ ନା ଗାଁର ବହୁତ ହି ବଢ଼ିଆ ଲାଗ୍ସି ପୁରା, ମାନେ ତାର୍ ସାଙ୍ଗେ ଚିଟକା। ମୋର୍ ସାନ ବାପା ବହୁତ ବଢ଼ିଆ ଚିଟକେସନ୍। ତାଙ୍କର୍ ହାତର୍ ଚିଟକା ମାନେ କେନ୍ସି ବି ଆମୁଲ୍ ହଉ, ପାତଲଘଣ୍ଟା ହଉ, କିଛି ବି ଚିଟକିଲେ ନା ବହୁତ ହି ବଢ଼ିଆ ଲାଗ୍ସି। ତ ବାପାକେ କହିଲି ମୁଇଁ ଚିଟକି ଦେବ କହିକିରି। ତ ଏଇଟା ଦୁହି ଭାଇ ଇନ ବସିକିରି ଖାଉଛନ୍। ଦେଖୁନ୍, ଦୁହିଟା ଟୁଇନ୍ସ ଆନ୍ ମୋର୍ ଦୁହି ବାପା। ଆମ୍ ଖାଉଛନ୍ଟା ମୋର୍ ବାପା ଆନ୍ ଆଉ ସାଇଡ଼ଟା ମୋର୍ ସାନ ବାପା ଆନ୍। ତ ଦୁହି ଜଣକେ ମୁଇଁ ବାପା ହିଁ କହେସି। ତ ରନ୍ଧା ନୁହେଁ ସରେ, ଖାଲି ଦାଏଲ୍ ଆଉ ମାଖନ୍ ଫୁଲ୍ଟା କଡି ଦେଇକିରି ଭାଜିଥନ୍ ଆଉ ଶାଗ୍ ସୁଗି ନୁହେଁ ରାନ୍ଧନ୍। ତ ବାପା ଖାଇ ସାରଲେ ଆଉ ଏଇଟା ମୁଇଁ ବାପାର୍ ଖୁରି ଥିନ ଖାଇ ଦଉଛେଁ ପଖାଲ୍ ଟିକେ। ତ ଟିକେ ହିଁ ଖାଇବି, ଆଉ ବଡ଼ଗାଁ ଟିକେ ଯିବାର ଅଛି, ହେଥିର୍ଲାଗି ବୋଲିକିରି ଟିକେ ଗାଧିଛୁ, ପେଟ୍ ଗରମ ହେଇଯିବା କହିଲେ ବୋଲେ ଟିକେ ଖାଇ ପକାଲି। ଆଉ ମନ୍ ବି ଲାଗୁଥିଲା। ଦାଏଲ୍, ମାଖନ୍ ଫୁଲ୍ ଭଜା ଆଉ ପାତଲଘଣ୍ଟା ଭେଣି ଚିଟକା। ଚଷମା थोड़ा पहन।
ରୂପା ଏ ରୀନା କେ ନି ଲାଗଲା କି ବୁଇ ଆଉ ଘାଏ ଲଗେଇ ଦେଖ ତ ଲାଗବା ହେଲେ କହମା।
देखा तो hero.
Hero, hero, hero.
ए हीरो, इधर दिखाई नहीं दे रहा। अब। ତ ଫ୍ରେଣ୍ଡସ୍, ଇଟା ହେଇଗଲାନ ସନ୍ଧ୍ୟା ଟାଇମ୍ ଆଉ ମୁଇଁ ଆସ୍ଲା ପରେ ନା କିଛି ବି ବ୍ଲଗ୍ ନି କରିନ। ଆଉ ବାପା ଆଉ କାକି ଇଟା ବନଉଛନ୍ ସିଙ୍ଗଡ଼ା। ତ ବାପା ବେଲେ ଆପଣମାନେ ମୋର୍ ବାପା ଭାବୁଥିବେ, ଇଟା ମୋର୍ ସାନ ବାପା ଆନ୍। ଆଉ ଇଟା ପୁରା ମାନେ ତାଙ୍କର୍ ହୋଟେଲ ଥିଲା, ହେଥିର୍ଲାଗି ପୁରା ଗୁଟେ ସାଇଜ୍ର କେନ୍ତା ସଜେଇକିରି ରଖିଦେଇଛନ୍। ଦେଖୁନ୍, କେଜେ ମଇଦା ଚିଟକି ଥିଲେ 60ଟା ସିଙ୍ଗଡ଼ା ହେବା କହିଲେ, ସତ୍କେ ସତ୍ 60ଟା ସିଙ୍ଗଡ଼ା ହିଁ ହେଲା। ଆଉ ତାର୍ ସାଙ୍ଗେ ଚଟନି କରିଛୁଁ, ତେତେଲ୍ ଚଟନି। ଆଉ ଥରକେ ପୁରା ଏଇଟା 10ଟା 11ଟା ଲେଖା ସିଙ୍ଗଡ଼ା ଛାନି ଦଉଛନ୍। କାକି ବସିକିରି ଇଟା ଛାନୁଛନ୍। ଏଇଟା ତେତେଲ୍ ଚଟନି, ମାନେ ଲେସୁନ୍, ଅଦା, ମିର୍ଚା ଠେସା ଦେଇକିରି ଏନ୍ତା ବନେଇଛନ୍। ଆଉ କାକି ସିଙ୍ଗଡ଼ା ଛାନି ଛାନି ପୁରା ଝୁମରି ଯାଉଛନ୍, ତାଙ୍କେ ନିଦ ଲାଗି ଯାଉଛି, ଆଁଖ୍ ଦେଖୁନ୍ ତାଙ୍କର୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ ବାଏ।